ନମସ୍ତେ, ମୁଁ ସଚିନ କୁମାର ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆମ ବିଦ୍ୟା ମନ୍ଦିର ତରଫରୁ ଅନଲାଇନ୍ ପାଠ୍ୟକ୍ରମ ଜରିଆରେ ଯେଉଁ ବିଭିନ୍ନ ବିଷୟଭିତ୍ତିକ ଭିଡ଼ିଓ ଉପସ୍ଥାପନ କରାଯାଉଛି, ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଶେଷ ଅଧ୍ୟାୟ ପରିବହନ ଯୋଗାଯୋଗ ବାଣିଜ୍ୟର ଶେଷ ଅବଶିଷ୍ଟାଂଶ ବିଷୟରେ। ଆମେ ପୂର୍ବରୁ ପରିବହନ ଓ ଯୋଗାଯୋଗ ବିଷୟରେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆଜି ଆଲୋଚନାର ପରିସର ମଧ୍ୟରେ ରହିଛି ଆମର ବାଣିଜ୍ୟ, ଟ୍ରେଡ୍ ବୋଲି ଯାହାକୁ ଇଂରାଜୀରେ କୁହାଯାଏ। ପୂର୍ବରୁ ଆମେ ପରିବହନ ଯୋଗାଯୋଗ ବିଷୟରେ ଆମେ ଜାଣିପାରିଲେ ଏବଂ ପରିବହନ ଯୋଗାଯୋଗ ହୋଇଥାଏ ଯଦ୍ୱାରା ମନୁଷ୍ୟ ସଭ୍ୟତା ବିକାଶଶୀଳ ହୋଇଥାନ୍ତି। ତତ୍ସହିତ ଆଜିର ଏ ମନୁଷ୍ୟ ସଭ୍ୟତା ଏତେ ଆଧୁନିକତା ଆଡ଼ୁ ଗତି କରୁଛି ଏବଂ ବିକାଶ ଲାଭ କରୁଛି, ସେସବୁ କେବଳ ପରିବହନ ଯୋଗାଯୋଗ ଓ ବାଣିଜ୍ୟ ଦ୍ୱାରା ସମ୍ଭବ ହୋଇପାରିଛି। ବର୍ତ୍ତମାନ ପରିବହନ ଯୋଗାଯୋଗ ପରବର୍ତ୍ତୀ ଟପିକ୍ ଆମର ଅଛି ଆମର ବାଣିଜ୍ୟ, ଯେଉଁ ବାଣିଜ୍ୟ ଦ୍ୱାରା ହିଁ ଆମେ ସବୁକିଛି ଜିନିଷର ଉପଯୁକ୍ତ ପରିମାଣରେ ଏବଂ ଉପଯୁକ୍ତ ଟଙ୍କା ଦେଇ ଆମେ ବଜାରରୁ ଜିନିଷ କିଣିଥାଉ। ମନେ ରଖିବା ଯେ ବାଣିଜ୍ୟ କହିଲେ କ'ଣ, ଆଉ ବାଣିଜ୍ୟ କେଉଁମାନେ କରନ୍ତି, କିଭଳି ଭାବେ ଆମ ଦେଶ ଅନ୍ୟ ଦେଶମାନଙ୍କ ସହିତ ବାଣିଜ୍ୟ କାରବାର କରେ, ଆଉ ଦେଶ ଭିତରେ ବାଣିଜ୍ୟ କାରବାର କିଭଳି ଭାବେ ଚାଲିଛି, ଆଜିର ବିଷୟବସ୍ତୁ ରହିଛି। ଜାଣିବା ଯେ ପ୍ରଥମେ ଆମେ ଜାଣିବା ଉଚିତ ଯେ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରୁଛେ, ସେସବୁ ଜିନିଷ ଗୁଡ଼ିକ ଆମେ ସବୁଯାକ ଜିନିଷ ଉତ୍ପାଦନ କରିପାରୁ ନାହୁଁ। ହଁ, ଏହା ମଧ୍ୟ ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ ଅନ୍ୟଠାରୁ ଜିନିଷ କିଣି ଆମର ନିଜର ଚାହିଦା ଆମେ ପୂରଣ କରିପାରୁ, ଯଦ୍ୱାରା ଯାହାଠାରୁ ଆମେ ଜିନିଷ କିଣୁ ସେ ମଧ୍ୟ ସମସ୍ତ ପ୍ରକାର ଜିନିଷ ନିଜେ ଉତ୍ପାଦନ କରିନଥାଏ, ସେ ମଧ୍ୟ ଅନ୍ୟ କାହାଠାରୁ ଆଣି ଆମକୁ କ୍ରୟ ବିକ୍ରୟ କରିଥାଏ। ତେଣୁକରି ଯେଉଁମାନଙ୍କ ଠାରୁ ଦ୍ରବ୍ୟ ଉତ୍ପାଦନ ହୋଇଥାଏ ଏବଂ ଦ୍ରବ୍ୟ ଉତ୍ପାଦନ ହେଲା ପରେ ବିଭିନ୍ନ ଲୋକମାନଙ୍କ ଦ୍ୱାରା ସେଗୁଡ଼ିକ ପରିବହନ ହୋଇ ଆମମାନଙ୍କ ନିକଟରେ ପହଞ୍ଚେ, ଯେଉଁମାନେ କି ଏହି ପ୍ରକାର ବ୍ୟବସ୍ଥାରେ କାର୍ଯ୍ୟକାରୀ କରିଥାନ୍ତି, ସେମାନଙ୍କୁ ଆମେ ବ୍ୟବସାୟୀ ବୋଲି କହୁ। ଯେଉଁମାନେ କି ଜିନିଷପତ୍ର କିଣାବିକା କରି ଆମ ପର୍ଯ୍ୟନ୍ତ ଜିନିଷ ପହଞ୍ଚାଇଥାନ୍ତି, ସମସ୍ତ ପ୍ରକାର ଜିନିଷ, ସେମାନଙ୍କୁ ଆମେ ବେପାରୀ ବା ବ୍ୟବସାୟୀ ବୋଲି କହୁ। ଏବଂ ଏହି ବ୍ୟବସାୟ ବାଣିଜ୍ୟ ବ୍ୟବସାୟୀମାନଙ୍କର ପ୍ରଧାନ କାର୍ଯ୍ୟ ହୋଇଥାଏ ଯେ ସେମାନେ ଗୋଟେ ଜିନିଷ କିଣିବେ ଏବଂ ସେମାନେ ଉପଭୋକ୍ତାଙ୍କ ନିକଟରେ, ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟ। ଏବଂ ତେଣୁ ବେପାର ଏକ ମଧ୍ୟସ୍ଥ ଭିତ୍ତିକ କାର୍ଯ୍ୟ, ମଧ୍ୟସ୍ଥି ଭିତ୍ତିକ କାର୍ଯ୍ୟ, ଏକ ମଧ୍ୟସ୍ଥ ଭିତ୍ତିକ କାର୍ଯ୍ୟ। ଉତ୍ପାଦନ ହେଉଥିବା ଲୋକଙ୍କ ଠାରୁ ଜିନିଷ ଆଣି ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ହେଉଛି ଏହି ପ୍ରକାର ମଧ୍ୟସ୍ଥ କାର୍ଯ୍ୟକୁ ଆମେ ବେପାର ବୋଲି କହୁ ବା ବେପାରୀ ବ୍ୟବସାୟୀମାନେ ଏହି ପ୍ରକାର କାର୍ଯ୍ୟ କରିଥାନ୍ତି। ଛୋଟ ଛୋଟ ସହର, ବଡ଼ ଗ୍ରାମ, ସହରମାନଙ୍କର ସ୍ଥାନୀୟ ବେପାର ହୁଏ, ରାଜ୍ୟ ସ୍ତରରେ ରାଜ୍ୟ ସ୍ତରୀୟ ବେପାର ହୁଏ ଏବଂ କୌଣସି ଦେଶ ଭିତରେ ବିଭିନ୍ନ ଅଞ୍ଚଳରେ କରାଯାଉଥିବା ବ୍ୟବସାୟ ବା ବାଣିଜ୍ୟକୁ ଆମେ ଅନ୍ତଃ ବାଣିଜ୍ୟ ବୋଲି କହୁ। କ'ଣ ବୋଲି କହୁ? ଅନ୍ତଃ ବାଣିଜ୍ୟ ବୋଲି କହୁ। ଏବଂ ଦେଶ ଦେଶ ମଧ୍ୟରେ, ଦେଶ ଆମ ଦେଶ ଅନ୍ୟ ଦେଶମାନଙ୍କ ସହିତ ଯେଉଁ ବାଣିଜ୍ୟ କାରବାର କରେ, ଯାହାକୁ ଆମେ ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ ବୋଲି କହୁ। ଅନ୍ତର୍ଦେଶୀୟ ବାଣିଜ୍ୟ ବା ବହିର୍ବାଣିଜ୍ୟ ବୋଲି କହୁ। ଏ ବହିର୍ବାଣିଜ୍ୟ ମାଧ୍ୟମରେ ଆମ ଦେଶର ଅର୍ଥନୀତି ନିର୍ଭରଶୀଳ ହୋଇଥାଏ ଏବଂ ଆମେ ବାହାର ଦେଶକୁ ବିକୁଥିବା ଜିନିଷ ଏବଂ କ୍ରୟ କରୁଥିବା ଜିନିଷ ଉପରେ ଆମ ଦେଶର ଅର୍ଥନୀତି ନିର୍ଭର କରିଥାଏ। ଗୋଟିଏ ଭାଷାରେ କହିବାକୁ ଗଲେ ଆମ ଦେଶର ଆର୍ଥିକ ଅଭିବୃଦ୍ଧି ବା ଆର୍ଥିକ ବ୍ୟବସ୍ଥା ବାହାର ଦେଶକୁ ଆମେ ରପ୍ତାନି କରୁଥିବା ଜିନିଷ ଏବଂ ଆମଦାନୀ କରୁଥିବା ଜିନିଷର ମୂଲ୍ୟ ଉପରେ ନିର୍ଭର କରେ ବା ଅର୍ଥାତ୍ ବହିର୍ବାଣିଜ୍ୟ ଉପରେ ନିର୍ଭର କରେ। ଆମ ଦେଶରେ ଉତ୍ପାଦିତ ହେଉଥିବା ଜିନିଷ, ଯେଉଁ ଜିନିଷ ଗୁଡ଼ିକୁ ପରବର୍ତ୍ତୀ ସମୟରେ ଅନ୍ୟ ଦେଶ ଗୁଡ଼ିକୁ ପଠାଯାଇ, ରପ୍ତାନି କରାଯାଇ ବୈଦେଶିକ ମୁଦ୍ରା ଅର୍ଜନ ହୁଏ ଏବଂ ଅନ୍ୟ ଦେଶମାନଙ୍କ ସହିତ ଆମ ଦେଶ ଟଙ୍କାର ବିନିମୟ ବା ମୁଦ୍ରାଗତ ବିନିମୟ ହୋଇଥାଏ ଏବଂ ସେହି ମୁଦ୍ରା ଗୁଡ଼ିକ ଯେଉଁ ଦେଶ ସହିତ ବିନିମୟ କରିଥାନ୍ତି, ସେହି ଦେଶ ସହିତ ସେହି ଦେଶର ବୈଦେଶିକ ମୁଦ୍ରା ଅର୍ଜନ କରିବା ସହିତ ଏଭଳି ଭାବେ ଦ୍ରବ୍ୟ ବିନିମୟ ହେବା ସହିତ ଟଙ୍କାର ବିନିମୟ ବା ମୁଦ୍ରାର ବିନିମୟ କରାଯାଇ ବ୍ୟବସାୟ କରାଯାଇଥାଏ। ଆମ ଦେଶରେ ବହିର୍ବାଣିଜ୍ୟ ବିଶେଷ କରି ଜଳ, ସ୍ଥଳ ଓ ଆକାଶ ପଥ ମାଧ୍ୟମରେ ହୋଇଥାଏ ଏବଂ ଆନ୍ତର୍ଜାତୀୟ ବାଣିଜ୍ୟ ଦ୍ୱାରା ଦେଶର ଅର୍ଥନୈତିକ ବିକାଶ ମଧ୍ୟ ଘଟିଥାଏ। ଆମଦାନୀ ଓ ରପ୍ତାନୀ ମଧ୍ୟରେ ଆନ୍ତର୍ଜାତୀୟ ବାଣିଜ୍ୟ ପ୍ରଧାନ ଉପାଦାନ। ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ଆମେ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କହୁ। କ'ଣ ବୋଲି କହୁ? ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ଆମେ ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କହୁ। କ'ଣ ବୋଲି କହୁ? ବାଣିଜ୍ୟିକ ଉଦ୍ବୃତ୍ତି ବୋଲି କହୁ। ଯଦି ରପ୍ତାନୀ କରାଯାଉଥିବା ଦ୍ରବ୍ୟର ମୂଲ୍ୟ ଆମଦାନୀ ହେଉଥିବା ଦ୍ରବ୍ୟର ମୂଲ୍ୟ ଠାରୁ ଅଧିକ ହୁଏ, ତେବେ ଏହା ରପ୍ତାନିକାରୀ ଦେଶ ପକ୍ଷେ ଅନୁକୂଳ ହୁଏ। ତେବେ ମାତ୍ର ବାଣିଜ୍ୟିକ ଉଦ୍ବୃତ୍ତି ଆମ ଦେଶ ପାଇଁ ପ୍ରତିକୂଳ ହୋଇପଡ଼ୁଛି। ଅର୍ଥାତ୍ ଆମ ଦେଶ ଯେଉଁ ଜିନିଷ ରପ୍ତାନୀ କରିଥାଏ ବା ଯେଉଁ ଜିନିଷକୁ ରପ୍ତାନି କରିଥାଏ, ସେହି ଜିନିଷର ମୂଲ୍ୟ କମ୍ ଏବଂ ଆମଦାନୀ କରୁଥିବା ଜିନିଷର ମୂଲ୍ୟ ଅଧିକ ହୋଇଥିବା କାରଣରୁ ଆମ ଦେଶ ବାଣିଜ୍ୟିକ ଉଦ୍ବୃତ୍ତି ପ୍ରକ୍ରିୟା ଏକ ପ୍ରତିକୂଳ ଅବସ୍ଥା ଦେଇକି ଗତି କରୁଛି ଦୀର୍ଘ 10 ଦଶନ୍ଧି ଧରି। ଏଭଳି ପ୍ରତିକୂଳ ବ୍ୟବସ୍ଥା ବିଗତ ଶତାବ୍ଦୀର ଶେଷ ଦଶକରୁ ଲାଗି ରହିଛି ଆମ ଭାରତ ପାଇଁ। ପ୍ରଥମରେ ସ୍ୱାଧୀନତା ପୂର୍ବରୁ ଇଂଲଣ୍ଡ ଏବଂ କେତେକ ରାଜ୍ୟଗୋଷ୍ଠୀ ଦେଶଗୁଡ଼ିକ ମଧ୍ୟରେ ଅଳ୍ପ ବାଣିଜ୍ୟ କାରବାର ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଭାରତ ସହିତ ଭାରତ ଭଳି ପୃଥିବୀରେ ଥିବା ସମସ୍ତ ଦେଶ ବାଣିଜ୍ୟ କାରବାର କରୁଛନ୍ତି ଅନ୍ୟ ଦେଶମାନଙ୍କ ସହିତ। ତେଣୁକରି ଏହି ବାଣିଜ୍ୟ କାରବାର କରିବା ସହିତ ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ମଧ୍ୟ ରହିପାରୁଛି। ବିଶେଷ କରି କହିବାକୁ ଗଲେ ଆର୍ଥିକ ଗୋଷ୍ଠୀ ପୂର୍ବ ୟୁରୋପୀୟ ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ, ରୁଷିଆ ଭଳି ଦେଶମାନଙ୍କ ସହିତ ଆମର ଦେଶର ମୁଖ୍ୟ ବାଣିଜ୍ୟ କାରବାର ଚାଲୁ ରହିଛି ଏବଂ ସମ୍ପର୍କ ମଧ୍ୟ ଭଲ ରହିଛି। ତତ୍ସହିତ ଜାଣିବା ଭାରତର ପ୍ରମୁଖ ଶିଳ୍ପଜାତ ଦ୍ରବ୍ୟ ଗୁଡ଼ିକ କ'ଣ କ'ଣ, ଯାହାକି ସିଏ ବାହାର ଦେଶକୁ ରପ୍ତାନି କରୁଛି। କାଜୁ, ଧୂଆଁପତ୍ର, ଝୋଟଜାତ ଦ୍ରବ୍ୟ, ଚମଡ଼ାଜାତ ଦ୍ରବ୍ୟ, ମସଲା, ଶସ୍ୟ, କୃଷିଭିତ୍ତିକ ପଣ୍ୟ ଦ୍ରବ୍ୟ, ଇଞ୍ଜିନିୟରିଂ ଦ୍ରବ୍ୟ, କୁଟୀର ଶିଳ୍ପଜାତ ଖଣିଜ ପିଣ୍ଡ ଏବଂ ମୁଖ୍ୟ ଶିଳ୍ପଜାତ ଦ୍ରବ୍ୟକୁ ଆମ ଦେଶ ରପ୍ତାନି କରିଥାଏ, ବିଦେଶକୁ ରପ୍ତାନି କରୁଛି। ସେହିପରି ଆମଦାନୀ କ'ଣ କରୁଛି ନା ପେଟ୍ରୋଲିୟମ, ପେଟ୍ରୋଲିୟମ ଜାତ ଦ୍ରବ୍ୟ, ମୁକ୍ତା, ମୂଲ୍ୟବାନ ଖଣିଜ ପଦାର୍ଥ, ସୁନା, ରୂପା, ରସାୟନ ପଦାର୍ଥ ଏଗୁଡ଼ିକ ଆମଦାନୀ କରିଥାଏ। ବର୍ତ୍ତମାନ ଜାଣିବା ସହରାଞ୍ଚଳ ଯାତ୍ରା ସମସ୍ୟା ଓ ପ୍ରତିକାର। ବଡ଼ ବଡ଼ ସହରମାନଙ୍କରେ ଯାତାୟାତ କରିବାଟା ବହୁତ କାଠିକର ପାଠ ବା କଷ୍ଟସାଧ୍ୟ ହୋଇପାରେ। ଏହି ସହରମାନଙ୍କରେ ଲୋକ ବା ଜନବସତି ଅଧିକ ପରିମାଣରେ ବସବାସ କରୁଥିବା କାରଣରୁ ଯିବା ଆସିବାରେ ଅସୁବିଧା ହୋଇଥାଏ। ତେଣୁକରି ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇ ଏସବୁ ବ୍ୟବସ୍ଥାର ସୁଧାରୀକରଣ ଅଣାଯାଇପାରୁଛି ଏବଂ ସରକାରୀ ସ୍ତରରେ ସହର ଭିତରେ ଯାତାୟାତକୁ ସହଜ କରିବା ପାଇଁ ବିଭିନ୍ନ ଯୋଜନାମାନ ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ବସ୍ ତ୍ୱରିତ ଚାଳନା ମାର୍ଗ, ଏହାଦ୍ୱାରା ବର୍ଦ୍ଧିତ ଯାନବାହନ ସଂଖ୍ୟା ଏବଂ ଲୋକଙ୍କର ଯାତାୟାତକୁ ସହଜ କରିବା ପାଇଁ ଦେଶର ବଡ଼ ବଡ଼ ସହରମାନଙ୍କର ନୂତନ ତ୍ୱରିତ ପରିବହନ କାର୍ଯ୍ୟ କରାଯାଇଛି। ଯେଭଳି ବଡ଼ ବଡ଼ ସହର ଗୁଡ଼ିକରେ ଆମ ମେଟ୍ରୋ ଟ୍ରେନ୍ କାର୍ଯ୍ୟ କରୁଛି, ମେଟ୍ରୋ ଟ୍ରେନ୍ କାର୍ଯ୍ୟ କରୁଛି, ସେଭଳି ଭାବେ ମାର୍ଗ ପରିଚାଳନା କରାଯାଇ ଯାତାୟାତ କରାଯାଇଥାଏ ବା ପରିବହନ କରାଯାଇଥାଏ। ଫଳରେ ସାଧାରଣ ପରିବହନ ବ୍ୟବସ୍ଥା ଲୋକମାନଙ୍କ ପ୍ରତି ଆଗ୍ରହ ପ୍ରକାଶ ପାଇବ। ତେଣୁକରି ସରକାରଙ୍କ ଦୃଷ୍ଟିରୁ ବିଭିନ୍ନ ପ୍ରକାର ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ପ୍ରୋତ୍ସାହନକାରୀ ଯୋଜନା ମାଧ୍ୟମରେ ଲୋକଙ୍କୁ ସାଧାରଣ ପରିବହନ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ଅପେକ୍ଷାକୃତ ଛୋଟ ଓ ମଧ୍ୟମ ଆକୃତି ବିଶିଷ୍ଟ କାର୍ ବ୍ୟତୀତ ସମସ୍ତ ବଡ଼ ବଡ଼ ଯାନକୁ ସହର ବାହାରେ ଯିବା ଆସିବାର ଅନୁମତି ଦିଆଯାଉଛି ଏବଂ ମୋ ବସ୍ ମାଧ୍ୟମରେ ସହର ଭିତରେ ଯାତାୟାତର ବ୍ୟବସ୍ଥା କରାଯାଇପାରୁଛି ଏବଂ ବସ୍ ମାର୍ଗଟି ଦିନର ଅଧିକାଂଶ ସମୟରେ ଫାଙ୍କା ରହିଥାଏ। ବଡ଼ ବଡ଼ ସହର ଗୁଡ଼ିକରେ ଛୋଟ ଛୋଟ ବସ୍ କାର୍ଯ୍ୟକାରୀ କରିଥାଏ, ମୋ ବସ୍ ଭଳି ଯୋଜନା ମାଧ୍ୟମରେ ମୋ ବସ୍ କାର୍ଯ୍ୟକାରୀ କରିଥାଏ, କିନ୍ତୁ ବଡ଼ ବଡ଼ ବସ୍ ଗୁଡ଼ାକୁ ସହର ବାହାର ପଟୁ ଯିବା ଆସିବା କରିବା ପାଇଁ ଅଲଗା ମାର୍ଗ ତିଆରି କରାଯାଏ। ଦୁଇ ଚକିଆ ଓ ତିନି ଚକିଆ ଯାନ ଗୁଡ଼ିକ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମାର୍ଗରେ ଚାଲିବା ପାଇଁ କଠୋର ନିୟମ ପ୍ରଣୟନ କରାଯାଇଛି ଏବଂ ଭିଡ଼ ରାସ୍ତା ପାର ହେବା ପାଇଁ ପଥଚାରୀଙ୍କ ନିମନ୍ତେ ଉପର ପାଦଚଲା ବା ଓଭରବ୍ରିଜ୍, ଫୁଟ୍ ଓଭରବ୍ରିଜ୍ ତିଆରି କରାଯାଇଛି ଏବଂ ଅତିବ୍ୟସ୍ତ ସମୟରେ ପ୍ରତ୍ୟେକ ରାସ୍ତାରେ ଯାନବାହନ ପରିବହନ ଦୃଷ୍ଟି ରଖି ପ୍ରତ୍ୟେକ ରାସ୍ତା ଯାତାୟାତ ସଂକେତ ବ୍ୟବହାର କରାଯାଉଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଏ। ସଂକେତ ମାଧ୍ୟମରେ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇ ପରିବହନ କରାଯାଇପାରେ ବା ପଦଚାରୀ ତତ୍ସହିତ ଲୋକମାନଙ୍କର ଭିଡ଼କୁ, ଗହଳିକୁ କମାଇ ଦିଆଯାଇପାରେ। ତତ୍ସହିତ ଆମେ ଜାଣିବା ବର୍ତ୍ତମାନ ବୟସ୍କ, ଦିବ୍ୟାଙ୍ଗ ତଥା ଅଳ୍ପ ବୟସ୍କମାନଙ୍କ ପାଇଁ ରାସ୍ତାରେ ଗମନାଗମନ ପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯାଇଛି। ପ୍ରଥମଟା ହେଉଛି ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କର ତଥା ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଆବଶ୍ୟକତା ଆଖି ଆଗରେ ରଖି ବିଭିନ୍ନ ପଦଚଲା ରାସ୍ତା, ଅଲଗାରେ ପଦଚଲା ରାସ୍ତା ତିଆରି କରାଯାଇଛି ଏବଂ ରେଳ ଷ୍ଟେସନ ପାଦଚଲା ରାସ୍ତାର ବ୍ୟବହାର କରିବା ପାଇଁ ଅଲଗା ପ୍ରକାର ରାସ୍ତା ମଧ୍ୟ କରାଯାଉଛି। ପଦଚଲା ରାସ୍ତା ବା ପଦଚଲା ପୋଲ, ଫୁଟ୍ ବ୍ରିଜ୍ ଗୁଡ଼ିକ ତିଆରି କରାଯାଉଛି ବିଭିନ୍ନ ରେଳ ଷ୍ଟେସନ, ବସ୍ ଷ୍ଟେସନରେ ଯାତ୍ରୀମାନଙ୍କୁ ପରିବହନ କରିବା ପାଇଁ ବା ଯାତ୍ରୀମାନେ ଯାତାୟାତ ସହଜରେ କରିବା ପାଇଁ ବୋଲି ସେମାନଙ୍କ ପାଇଁ ଫୁଟ୍ ବ୍ରିଜ୍ କାର୍ଯ୍ୟକାରୀ କରାଯାଇଛି। ବିକାଶ ଜଣେ ବ୍ୟକ୍ତିକୁ ଅଧିକ ପୁଞ୍ଜି ସହିତ ଆର୍ଥିକ ସ୍ୱଚ୍ଛଳତା ପାଇଁ ସୁଯୋଗ ଦେଇଥାଏ ଏବଂ ଏହା ଫଳରେ ସହରାଞ୍ଚଳରେ ମୋଟର ଗାଡ଼ି ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ବେପରୁଆ ଗାଡ଼ି ଚାଳକଙ୍କ ସଂଖ୍ୟା କମିବାରେ ଲାଗିଛି ଏବଂ ମଦ୍ୟପାନ ଜନିତ ଗାଡ଼ି ଚାଳନାର ମାତ୍ରା ଯଥେଷ୍ଟ ବଢ଼ିଯାଇଛି। ଏଗୁଡ଼ିକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ସରକାରୀ ସ୍ତରରେ ପ୍ରଚେଷ୍ଟା ଜାରି ରଖିଛି। ଏ ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ କଠୋର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଜନସାଧାରଣଙ୍କର ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଏଥିଯୋଗୁଁ ଅବାଞ୍ଛିତ ଧନଜୀବନ ହାନି ବହୁମାତ୍ରାରେ ରଖାଯାଇପାରିବ ବୋଲି ଆଶା ପ୍ରକାଶ କରାଯାଇଛି। ତେଣୁକରି ବିଭିନ୍ନ ସମୟରେ ସହର ଗୁଡ଼ିକରେ ଏବଂ ଜନବସତିପୂର୍ଣ୍ଣ ଅଞ୍ଚଳରେ ଦୁର୍ଘଟଣାରୁ ଏଡ଼େଇ ଦେବା ପାଇଁ ବିଭିନ୍ନ ପ୍ରକାର ସଚେତନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ଏବଂ ଯୋଜନା ପ୍ରସ୍ତୁତ କରାଯାଏ, କାର୍ଯ୍ୟକାରୀ କରାଯାଇଛି। ଇଏ ଥିଲା ଆମର ପରିବହନ, ଯୋଗାଯୋଗ, ବାଣିଜ୍ୟ ସମ୍ବନ୍ଧୀୟ ଅଧ୍ୟାୟ, ଶେଷ ଅଧ୍ୟାୟ। ସମସ୍ତେ ଅଭ୍ୟାସର ପ୍ରଶ୍ନ ଉତ୍ତର, ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତରକୁ ଟିକେ ଭଲ ଭାବରେ ମୁଖସ୍ଥ କରିବ ଏବଂ ବିଭିନ୍ନ ଟପିକକୁ ନେଇ ଭଲ ଭାବରେ ବହି ପଢ଼ିବ, ଯଦ୍ୱାରା ତୁମେ ଭଲ ଭାବରେ ବୁଝିପାରିବ। ଧନ୍ୟବାଦ।